ମୁହାଁମୁହିଁ ହେଲା ଦୁଇ ବାଇକ୍, ମହଙ୍ଗା ପଡ଼ିଲା ବସ୍‌କୁ ଓଭରଟେକ୍, ବସ୍ ଚକା ତଳେ ଗଲା ଜୀବନ। କୋରାପୁଟ ଜିଲ୍ଲା ଜୟପୁର 26 ନମ୍ବର ଜାତୀୟ ରାଜପଥ ଏଲ୍ଆଇସି ଅଫିସ ସମ୍ମୁଖରେ ବାଇକ୍ ଓ ବାଇକ୍ ସାମ୍ନାସାମ୍ନି ହୋଇ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ବସ୍ଟି ଜୟପୁରରୁ ବୋରିଗୁମା ଅଭିମୁଖେ ଯାଉଥିବା ବେଳେ ଅଚାନକ ଏକ ବାଇକ୍ଟି ବସ୍ଟିକୁ ଓଭରଟେକ୍ କରିଥିଲା। ଠିକ୍ ଏତିକି ବେଳେ ସାମ୍ନା ପଟରୁ ମଧ୍ୟ ଦ୍ରୁତ ଗତିରେ ଏକ ବାଇକ୍ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା ଦୁଇଟି ବାଇକ୍। ବାସ୍ ଫଳରେ ବାଇକ୍ ଚାଳକ ଜଣକ ବସ୍ ଚକା ତଳେ ପଡ଼ିଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଅନ୍ୟ ଏକ ବାଇକ୍ ଚାଳକଙ୍କୁ ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଡାକ୍ତର ଦେଖିବା ପରେ ଅତି ଗୁରୁତର ଅବସ୍ଥା ଥିବାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଓ ଗୁରୁତର ଆହତ ବ୍ୟକ୍ତି ହେଉଛନ୍ତି ଜୟପୁର ଖ୍ରୀଷ୍ଟିଆନ ପେଟା ପ୍ରବାସୀ ନାଗ ଏବଂ ମୃତ ବ୍ୟକ୍ତି ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ଥାନା ନୁନପାଣି ଗ୍ରାମର ରାଜେଶ କୁମାର ନାୟକ। ସେପଟେ ଜୟପୁର ଟାଉନ ଥାନା ଆଇଆଇସି ସମ୍ବିତ କୁମାର ବେହେରା ଓ ଏସ୍ଆଇ ବିଷ୍ଣୁ ବେହେରା ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି ଏବଂ ମୃତ ପରିବାର ବର୍ଗ ଆସିଲେ ତାଙ୍କୁ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବେ ବୋଲି ପୋଲିସ ସୂଚନା ଦେଇଛି। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।